23 ଲକ୍ଷ ଟଙ୍କା ଚଳୁ କରିଦେଲେ ସରପଞ୍ଚ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ନାୟକଙ୍କ ବିରୋଧରେ। 23 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ତାଙ୍କୁ ଥାନାରେ ଅଟକ ରଖିଛି ଘଟଗାଁ ପୋଲିସ। ଉନ୍ନୟନ କାର୍ଯ୍ୟ ପାଇଁ ପିପିଳିଆ ପଞ୍ଚାୟତକୁ 23 ଲକ୍ଷ ଟଙ୍କା ଆସିଥିଲା। ତେବେ କୌଣସି ଉନ୍ନୟନ କାର୍ଯ୍ୟ ନ କରି ସରପଞ୍ଚ ଉପେନ୍ଦ୍ର ନାୟକ ଏବଂ ପିଇଓ ଏହି ଟଙ୍କା ହଡ଼ପ କରି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ପରେ ଘଟଗାଁ ବିଡିଓ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ସରପଞ୍ଚ ଉପେନ୍ଦ୍ରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଫେରାର ହୋଇଯାଇଛନ୍ତି। ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଆମ ପ୍ରତିନିଧି। ପ୍ରଣୟ, ଦେଖିବା ଯଦି ପାଖାପାଖି 23 ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ ହୋଇଛି ଏବଂ ସରପଞ୍ଚଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି, ସୂଚନା କ'ଣ ଏ ସମ୍ପର୍କରେ?
ପ୍ରତ୍ୟେକ ପଞ୍ଚାୟତରେ ଯୋଉ ଲୋକମାନଙ୍କ କାମ ପାଇଁ ବିଭିନ୍ନ ସମୟରେ ସରକାରୀ ଅନୁଦାନ ଆସିଥାଏ, ଏହି ପରିପ୍ରେକ୍ଷୀରେ ପିପିଳିଆ ପଞ୍ଚାୟତକୁ ମଧ୍ୟ ଅନୁଦାନ ଆସିଥିଲା। କିନ୍ତୁ ପିପିଳିଆ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ନାୟକ ଏବଂ ତାଙ୍କର ପିଇଓ ଅଛନ୍ତି ସୌଭାଗ୍ୟ ରାଉତ, ଏ ଦି ଜଣ ମିଶି ହେରଫେର କରି ପାଖାପାଖି 23 ଲକ୍ଷ ଟଙ୍କା ହଡପ କରିଥିବା ପିଡି ଡିଆରଡିଓଙ୍କ ପାଖରେ ଅଭିଯୋଗ ହୋଇଥିଲା ଏବଂ ପିଡି ଡିଆରଡିଏ ଏପିଡିଙ୍କୁ ଦାୟିତ୍ୱ ଦେଇଥିଲେ ତାର ତଦନ୍ତ କରିବା ପାଇଁ। ଏପିଡି ତଦନ୍ତ କରିବା ପରେ କିଛି ସତ୍ୟ ପଦାକୁ ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ଘଟଗାଁ ଥାନାରେ ଏଇ ଦି ଜଣଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ। ବିଡିଓ ଘଟଗାଁ ଥାନାରେ ମାମଲା ରୁଜୁ କଲା ପରେ ଗତକାଲି ଘଟଗାଁ ପୋଲିସ ପିପିଳିଆ ପଞ୍ଚାୟତ ଅଫିସରେ ଚଢଉ କରିଥିଲା ଏବଂ ସେଠାରୁ ସରପଞ୍ଚକୁ ତାଙ୍କ ସାଙ୍ଗରେ ନେଇ ଅଟକ ରଖି ପଚରା ଉଚରା କରିଥିଲା। କିନ୍ତୁ ଏଇ ଘଟଣାରେ ଯୋଉ ଅନ୍ୟ ଜଣେ ଅଭିଯୁକ୍ତ ଅଛନ୍ତି ସୌଭାଗ୍ୟ ରାଉତ, ସିଏ ଫେରାର ହେଇଯାଇଛନ୍ତି। ଆଉ ଏଇ ଯୋଉ ସୌଭାଗ୍ୟ ରାଉତ ୟା ପୂର୍ବରୁ ଭିଜିଲାନ୍ସ କେସରେ ଧରାପଡି ନିଲମ୍ବିତ ହେଇଯାଇଥିଲେ। ତେଣୁ ଯାହା ଜଣାଯାଉଛି ମୋଟାମୋଟି ଏଥିରେ ମୁଖ୍ୟ କିଙ୍ଗପିନ୍ ସୌଭାଗ୍ୟ ରାଉତ ହେଇଥାଇ ପାରନ୍ତି, ପୋଲିସ ଯାହା ଯାଞ୍ଚରୁ ବର୍ତ୍ତମାନ ଯାହା କହୁଛି।
ପ୍ରଣୟ, ସରପଞ୍ଚ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁଛି ଏ ବାବଦରେ?
ନାଇଁ, ଯୋଉ ସରପଞ୍ଚ ଯୋଉ ଥାନାରେ ଅଟକ ଅଛନ୍ତି, ପୋଲିସ ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା ପାଇଁ ମାନେ ଦଉନାହାନ୍ତି, ଯେହେତୁ ପୋଲିସର ତଦନ୍ତ ଜାରି ରହିଛି ଏବଂ କାଳେ ସେ କିଛି ମିସଗାଇଡ ହେବେ, ସେଥିପାଇଁ ପୋଲିସର ତଦନ୍ତ ପରେ ତାଙ୍କ ପ୍ରତିକ୍ରିୟା ଦେବେ ବୋଲି ପୋଲିସ କହିଛି। କିନ୍ତୁ ପୋଲିସର ଗୋଟେ ଇଏ କି ଯେହେତୁ ସବୁ କାଗଜପତ୍ର ଯାଞ୍ଚ ପରେ ଯାହା ତଥ୍ୟ ପଦାକୁ ଆସିବ ସେଇ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ପ୍ରଣୟ, କେବଳ 23 ଲକ୍ଷ ନା ପୂର୍ବରୁ ମଧ୍ୟ ଏଇଭଳି ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟଙ୍କା ଆସିଥିବ ଏବଂ ତାହାକୁ ମଧ୍ୟ ଏଇଭଳି ଭାବରେ ହଡ଼ପ କରାଯାଇଥାଇପାରେ?
ହଁ, ଏଇ ସବୁ ଘଟଣାକୁ, ସମସ୍ତ ଘଟଣାକୁ ସାଙ୍ଗରେ ଏବେ ଜଡିତ କରାଯାଇଛି। ୟା ପୂର୍ବରୁ ଯୋଉ ଅର୍ଥ ଆସିଥିଲା ତାର ବି ଯାଞ୍ଚ କରାହଉଛି, ଆଉ ଏଇ ଯୋଉ ଅର୍ଥର କାଗଜପତ୍ର ଯାଞ୍ଚ କରାହଉଛି। ପୋଲିସର କହିବା କଥା ଗତ 5 ବର୍ଷ ତଳରୁ ସମସ୍ତ କାଗଜପତ୍ର ତାଙ୍କୁ ମଗା ହେଇଛି ଏବଂ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ପ୍ରକୃତରେ କିଏ କିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଓକେ, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରପଞ୍ଚଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।